ଜୟ ଜଗନ୍ନାଥ। ଆମେ ଭଗବାନ କାହାକୁ କହନ୍ତି ଆଜି ଜାଣିବା। କେହି ଜଣେ ଚମତ୍କାର ଦେଖାଇଦେଲେ ଆମେ ତାଙ୍କୁ ଭଗବାନ କହୁଛେ। ଆଜିକାଲି ବହୁତ ଭଗବାନ ବାହାରିଲେଣି, କିନ୍ତୁ ଶାସ୍ତ୍ର କଣ କହୁଛି? ଶାସ୍ତ୍ରରେ କେଉଁ ଭଗବାନଙ୍କୁ, କାହାକୁ ଭଗବାନ ବୋଲି କୁହାଯାଉଛି? କୁହାଗଲା, ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଧର୍ମସ୍ୟ ୟଶଃ ଶ୍ରେୟ ଜ୍ଞାନ ବୈରାଗ୍ୟଶ୍ଚୈବ ସୋ ନାମ ଭଗ ଇତି ଭଗବାନ କିଏ ନା ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ, ସମସ୍ତ ବୈଭବର ଯିଏ ମାଲିକ, ସମସ୍ତ ଐଶ୍ୱର୍ଯ୍ୟର ଯିଏ ମାଲିକ। ରତ୍ନାକରସ୍ତବ ଗୃହಂ ଗୃହିଣୀಂ ଚ ପଦ୍ମା, ରତ୍ନର ଭଣ୍ଡାର ସମୁଦ୍ର ଯାହାଙ୍କର କି ଘର ଏବଂ ଯାହାଙ୍କର ଅଧିଷ୍ଠାତ୍ରୀ ଦେବୀ ମହାଲକ୍ଷ୍ମୀ, ଧନର ଅଧିଷ୍ଠାତ୍ରୀ ସେ ହେଉଛି ତାଙ୍କ ପତ୍ନୀ। ଏବଂ ସର୍ବ ଐଶ୍ୱର୍ଯ୍ୟବାନ, ଜ୍ଞାନ ବୈରାଗ୍ୟର ଯିଏ ମାଲିକ। ଏତେ ଜ୍ଞାନୀ ଥିଲେ ଭଗବାନ, ଏତେ ବଡ଼ ବୈରାଗ୍ୟ ଥିଲା, ତାଙ୍କରି ଆଖି ସାମ୍ନାରେ ଯଦୁବଂଶ ନିପାତ ହେଇଗଲା, ତାଙ୍କୁ ନା ଦୁଃଖ ଲାଗିଲା ନା କୌଣସି ପ୍ରକାର ସୁଖ, କିଛି ନାହିଁ। ଏବଂ ଛଅ ପ୍ରକାର ଆଶ୍ଚର୍ଯ୍ୟରେ ଏଭଳି ଯିଏ ପରିପୂର୍ଣ୍ଣ, ଗୁଣବାନ, ଧନବାନ, ଐଶ୍ୱର୍ଯ୍ୟବାନ, ବଳବାନ, ସିଏ ଅଛନ୍ତି ଭଗବାନ। ସମସ୍ତେ ଭଗବାନ ହେଇପାରିବେନି। ତେଣୁ ଭଗବାନ ଯିଏ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା ପରେ। ଭଗବାନ କିଏ? ଭଗବାନ ମାଛିଟାକୁ ବ୍ରହ୍ମା କରିପାରନ୍ତି ଏବଂ ବ୍ରହ୍ମାକୁ ମାଛି କରିପାରନ୍ତି ଭଗବାନ। ଇଏ ପ୍ରଭୁଙ୍କର ମହିମା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ।
ବ୍ୟୁରୋ ରିପୋର୍ଟ, ମୋ ଦିଗପହଣ୍ଡି ଖବର।